ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷାର ଅନ୍ତ ଆମର ଘଟି ଆସିଛି। ବର୍ତ୍ତମାନ ତ ଆମର ବାଙ୍ଗାଲୋରରୁ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ମୁଁ ସାର୍ଙ୍କୁ କହିକି ରଖିଥିଲି ଯେ ଆମର ପୁରୀ ନେଇଯିବେ କାଳିଆ ଦର୍ଶନ ପାଇଁ। ସାର୍ ତ ପ୍ରଥମ ରାଜି ହେଉନଥିଲେ। ତାପରେ ମୁଁ ତାଙ୍କୁ କହିଲି ଯେ ଆମର ଏମିତି ପ୍ରଥା ରହିଆସିଛି, ଯଦି ଆମେ ତୀର୍ଥ ଯାଉଛୁ ତାହେଲେ ତୀର୍ଥରୁ ଘୁରି ଆସିଲା ପରେ ଆମେ ଯିବୁ ପୁରୀ ଠାକୁର ଦର୍ଶନ କରିବୁ। ପୁଅକୁ ଏଇ କଥା କହିଥିଲି। ପୁଅ କହିଲା, ମାମା ଏମିତି କାହିଁକି ହେଉଛ, ଆଉ ତୁମେ ତ ଭୋଗରାଇ ଯିବ, ଗଲେ ମୁଁ ତୁମକୁ ନେଇକି ଦୀଘା ଆମର ଜଗନ୍ନାଥ ମନ୍ଦିର ବୁଲେଇକି ନେଇ ଆସିବିନି। ଦୀଘା ଜଗନ୍ନାଥ ମନ୍ଦିର ଯିବାର ଅଛି। ତା ସାଥିରେ ଆମର ହେଉଛି ଭୁବନେଶ୍ୱର ତ ଇସ୍କନ ମନ୍ଦିର ରହିଛି, ସେଠି ବି କାଳିଆ ଦର୍ଶନ ହେଇଯିବ। କିନ୍ତୁ ପୁରୀ ହିଁ ପୁରୀ। ଆମର ପ୍ରଥା ଯାହା ରହିଛି, ଏମିତି କ'ଣ ଆମର ଆଉ କୁଆଡ଼େ କ'ଣ ଜଗନ୍ନାଥ ମନ୍ଦିର ନାହିଁ କି? ଆମେ ଯାଇକି ଦର୍ଶନ କରିପାରିବୁ, କିନ୍ତୁ ପୁରୀ ଯିବାର ଅଛି। ତା ସାଥିରେ କ'ଣ ହେଉଛି, 2 ବର୍ଷ ଖଣ୍ଡେ ହେଲା ମୁଁ ଆଉ ପୁରୀ ଯାଇପାରିନଥିଲି। ଏମିତି ତ ମାନେ ଯେମିତି ଅସମ୍ଭାଳ ସେଠି ହେଉଛି ଭିଡ଼, ସେଇ ସକାଶେ ମନ ବି ହେଉନଥିଲା, ଡର ବି ଲାଗୁଥିଲା। କିନ୍ତୁ ଏବେ ଯଦି ମୁଁ ନ ଯାଉଛି ତାହେଲେ ଆଗକୁ କ'ଣ କେମିତି ସୁଯୋଗ ଜୁଟିବ କି ନାହିଁ। ଆଉ ଯେମିତି ଲାଗିଲା ଏଇଟା ଆମର କାଳିଆର ଡୋରି ଲାଗିଲା। ସାର୍ ବି ରାଜି ହେଇଗଲେ। ତାପରେ ଆମର ପୁଅକୁ ସାଥିରେ ନେଲେ। ପୁଅ ବି ମନା କରୁଥିଲା, କହିଲେ ନାଇଁ ତୁମର ଯାଅ, ମୁଁ ଘରେ ରହିବି। ସାର୍ କହିଲେ ନାଇଁ ତୁ ସାଥିରେ ଗଲେ ଆମେ ଯିବୁ, ଆମେ 3 ଜଣ ସାଙ୍ଗ ହେଇକି ଯିବୁ। ସେଇଠୁ ଆମର ଟ୍ରେନ୍ରେ ଗଲୁ, ବସ୍ରେ ବି ଗଲେ ସୁବିଧା। ଆମର ଷ୍ଟେସନରୁ ଆମର ଓହ୍ଲେଇକି ଆଗ ଅଟୋରେ ପଳେଇଗଲୁ। ଯେତେବେଳେ ଆମର ଯାଉଛୁ, ମନ ଭିତରେ ମାନେ ଏତେ ମାନେ ଉତ୍ସାହ ଆସୁଛି ଯେ ଯିବି ତ ହଁ, କେମିତି କ'ଣ ଦର୍ଶନ କରିବୁ। ଆମର ଏପଟେ କ'ଣ ହେଉଛି ନା ଚାରିଦ୍ୱାର ଖୋଲି ଯାଇଛି। ତା ସାଥିରେ କ'ଣ ହେଉଛି, ନୂଆ ବର୍ଷ ଆସିଲାକୁ ଭିଡ଼ ଅସମ୍ଭାଳ। ପୁରୀରେ ତ ସବୁବେଳେ ଭିଡ଼, ସେମିତି ଯେ ନୁହେଁ ଯେ ଆମର କିଛି ଅକେଜନ୍ ହେଲେ ଭିଡ଼ ହେବ, ଫିର୍ ବି ଟିକେ ଅଧିକ ଭିଡ଼ ରହିଥାଏ। ତାପରେ ଆମର ବଡ଼ ଦାଣ୍ଡରେ ଓହ୍ଲେଇଲୁ। ସେଇଠୁ ଅଟୋ ତ ରହିଲା, ଆଗକୁ ଆଉ ଯାଉନି। ସାର୍ ସେଇଠୁ କହିଲେ ଆମର ଏଇଠୁ ଚାଲିକି ଯିବୁ। ମୁଁ କହିଲି ମୁଁ ତ ଚାଲିକି ଏତେ ବାଟ ଯାଇପାରିବି ନାହିଁ। କ'ଣ ହୁଏ ନା ଯେମିତି ଆମର ଦେଖାଯାଉଛି ତ ମନ୍ଦିର, କିନ୍ତୁ କଥାରେ ଅଛି ନା, ଚାହିଁଲେ ଦିଶେ ଚାଲିଲେ କୁଶେ, ସେମିତି ଚାଲିବା ତ ବହୁତ ମୁସ୍କିଲ ହେଇଯିବ। ସେଇଠୁ ଆମର ରିକ୍ସା କରିକି ଗଲୁ। ସାର୍ କହିଲେ ମୁଁ ଚାଲିକି ପଳେଇବି। ଆରେ ତୁମେ ଚାଲିକି ଗଲେ ନା ତୁମ ରିକ୍ସାରେ ଯାଅ, ମୁଁ ଚାଲିକି ଯାଇକି ତୁମକୁ ସେଇଠି ଜଏନ୍ କରିଦେବି। ଫିର୍ ବି ମୁଁ କହିଲି ନାଇଁ ସାଥିରେ ଯିବା, ଏପଟ ସେପଟ ହେଇଯିବୁ, ହଜିଯିବୁ, ପୁଣି ଆମର ଜଗା ଦର୍ଶନ ସିଆଡ଼େ ରହିଯାଇଥିବ, କାହିଁକି ଏମିତି କରିବା। ତାପରେ ଆମର ରିକ୍ସାରେ ବସିକି ଗଲୁ। ଯାଇକି ଯେତେବେଳେ ରିକ୍ସାରେ ଯାଉଥିଲୁ, ସେଇଠୁ ଆମର ରିକ୍ସା ଭାଇ କହିଲେ ଯେ ଆପଣ ଯଦି ଯାଉଛନ୍ତି ତାହେଲେ ପଶ୍ଚିମ ଦ୍ୱାର ପଟେ ପଳେଇବେ, ସେଇପଟେ ଆମର ଜଲ୍ଦି ସେ ଦର୍ଶନ ହେଇଯିବ ଆଉ ଏତେ ଭିଡ଼ ରୁହେନି। ପୁଅ ବି କହିଲା ଯେ ମାମା ଆମେ ତ ସବୁବେଳେ ସିଂହଦ୍ୱାର ଦେଇକି ଯାଉଛୁ, ଏଇଥର ଆମର ପଶ୍ଚିମ ଦ୍ୱାର ଦେଇକି ପଶିବୁ। ମୁଁ ବି ରାଜି ହେଇଗଲି। ମୁଁ କହିଲି ଠିକ୍ ଅଛି, ଆମର ତ ସରକାର ଚାରିଦ୍ୱାର ଖୋଲି ଦେଇଛନ୍ତି, ଦେଖିବା କ'ଣ କେମିତି ସୁବିଧା ହେଉଛି। କିନ୍ତୁ ଗଲାବେଳକୁ ଏତେ ଭିଡ଼ ଯେ ପୁଣି ନୂଆବର୍ଷ ସକାଶେ ପୁରା ଆମର ବାରିକେଡ଼ ସବୁ ବନ୍ଧା ହେଇଛି, ମାନେ ବହୁତ ଦୂରରୁ ସବୁ ବାରିକେଡ଼ ବନ୍ଧା ହେଇଛି। କେମିତି କ'ଣ ସବୁ ଦର୍ଶନ କରିବେ? ଭଲରେ ଭଲ ତ ଦର୍ଶନ ହେଇଯାଏ, କାହିଁକିନା କାଳିଆର ଯେମିତି ଡୋରି ଲାଗେ ସେଠି ଆସିଲେ ମାନେ ଭଲସେ ଦର୍ଶନ ହେବ। ତା ସାଥିରେ ବହୁତ କୁହୁଡ଼ା ବି ହେଇଛି। ଆମେ ଆଉ ମନ୍ଦିର ସାମ୍ନାକୁ ସେପଟକୁ ଯାଇପାରୁନୁ, କାହିଁକିନା ବହୁତ ସେପଟକୁ ଯିବା ପାଇଁ ପଡ଼ିବ। ଆମର ପଶ୍ଚିମ ଦ୍ୱାର ଦେଇକି ଯିବୁ, ଏପଟେ ପୁରା ବାରିକେଡ଼ ସବୁ ବନ୍ଧା ହେଇଛି। ଯେତେବେଳେ ଆମର ପଶ୍ଚିମ ଦ୍ୱାର ଆଡ଼କୁ ଯାଉଛୁ, ସେପଟେ ବି ପୁରା ବଢ଼ିଆ ସେ ସୁନ୍ଦର ସେ ମାନେ ଆମର ସବୁ ବାରିକେଡ଼ ଲଗା ହେଇଛି। କିନ୍ତୁ ଯେତେବେଳେ ଦେଖିଲା ବେଳକୁ କ'ଣ ହେଉଛି ନା ଆମର ସିଂହଦ୍ୱାର ପଟେ ଲୋକମାନେ ଯେମିତି ଯାଉଛନ୍ତି ଦୌଡ଼ିକିନା, ପୁଅ କହିଲା ମାମା ଦେଖିଲ ତ ତୁମ ନିଜ ଆଖି ସାମ୍ନାରେ କେମିତି ସେମାନେ ଦୌଡ଼ିକିନା ଧାଇଁ ଧପଡ଼ ହେଇକି ଯାଉଛନ୍ତି, ତୁମେ ଏମିତି ଠେଲା ପେଲାରେ ଯିବ ନା, ପଡ଼ିଗଲ ତ ଗଲ। ସେଇଠୁ ଆମର ପଶ୍ଚିମ ଦ୍ୱାର ଆଡ଼କୁ ଗଲୁ। ସେପଟେ ଗଲାବେଳକୁ ପୁରା ଚକାଚକ ହେଇଛି। ପୂର୍ବରୁ ସବୁ ଭଙ୍ଗା ଭଙ୍ଗି ହେଉଥିଲା, ସେଇଟା ଆମେ ଆଉ ତ ଜାଣିନଥିଲୁ, ଦେଖିନଥିଲୁ। ତା ସାଥିରେ ଆମର ଗଲୁ। ଗଲାବେଳକୁ ସେଠି ତ ବାହାରେ ବି ଆମର ଜୋତା ଆଉ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ବନା ହେଇଛି ଫ୍ରିରେ, କିନ୍ତୁ ସେଇଟା ମାନେ ଅଳ୍ପ ଛୋଟ ଗୁଡ଼ାକ ବନା ହେଇଛି, ଲୋକ ବହୁତ। ତେଣୁ ସେଠି କ'ଣ କହିଲେ ନାଇଁ ଆମର ଜାଗା ଫିଲ୍ଅପ୍ ହେଇଯାଇଛି। ତେଣୁ ଲୋକ ତ ବହୁତ ଆସିଛନ୍ତି, ବଡ଼ ଆମର ଷ୍ଟଲ୍ କରିବା ଦରକାର ଅଛି ଯେଉଁଠି ଲୋକମାନେ ଜୋତା ମୋବାଇଲ ରଖିଦେଇପାରିବେ। ଆମେ ପେ କରିକିନା ଅଲଗା ରଖିଦେଲୁ, କାହିଁକିନା ଆମକୁ ଜଲ୍ଦି ସେ ଯିବୁ, ଠାକୁର ଦର୍ଶନ କରିବୁ। ମଝିରେ ମଝିରେ ଆମର ତ ଠାକୁରଙ୍କର ପହଡ଼ ପଡ଼େ, ତେଣୁ ଆମର ସେପଟେ ଯାଇକି ଠାକୁରଙ୍କୁ ଦର୍ଶନ କରୁ। ଗ୍ୟାଲେରୀରେ ଆମର ବାରିକେଡ଼ ଭିତରେ ଦେଇକି ପଶିଲୁ, ସେପଟେ ବି ଲାଇନ୍ ରହିଥିଲା। ଆମେ ଭାବିଥିଲୁ ଯେ ନାଇଁ ଲାଇନ୍ ରହିବନି, ଏବେ ପଶ୍ଚିମ ଦ୍ୱାର ଦେଇକି ସିଧା ସିଧା ପଶିଯିବୁ ବୋଧେ। ନାଇଁ ସେମିତି ନୁହେଁ, ସେପଟେ ବି ଲାଇନ୍ ରହିଛି, ଅଳ୍ପ ଲାଇନ୍ ରହିଛି। ଏପଟ ସେପଟ କରି ବୋଧେ ଛାଡ଼ୁଛନ୍ତି, ଏକୁଟିଆ ମାନେ ଏକା ସାଙ୍ଗରେ ବୋଧେ ଛାଡ଼ୁନାହାନ୍ତି।
ଲୋକ ଭିତର, ମନ୍ଦିର ଭିତର ଲୋକ ଦେଖିକିନା ବାହାରୁ ଲୋକ ଏମିତି ଛାଡ଼ୁଛନ୍ତି। ଆମେ ଗଲୁ, ଠାକୁର ଭଲସେ ଦର୍ଶନ ବି ହେଲା। ଆଉ ଏତେ ସୁନ୍ଦର, ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାଇଛି, କାଳିଆ ଦର୍ଶନ କରିଛି, ଏତେ ସୁନ୍ଦର ଭାବରେ ଦର୍ଶନ କେବେ ବି ହେଇନି। ପୁଅ ବି କହିଲା, ଭଲସେ ମାମା ଦେଖିକି ଯାଅ, କାହିଁକି ନା ଆଉ ପୁଣି ମୋତେ କହିବନି ଯେ ଚାଲେ କାଳିଆ ଦର୍ଶନ କରିକି ଯିବୁ। ସେଇଟା ତ କହିବି ନିହାତି ଭାବରେ, ଯେପର୍ଯ୍ୟନ୍ତ ମୋର ଜୀବନ ଥିବ, ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଆମର ଜଗା ମାନେ ଡାକରା ଆସିଲେ ନିହାତି ଭାବରେ ଆମର ଯିବୁ। ବାହାରକୁ ବାହାରିକି ଆସିଲା ପରେ ଏପଟ ସେପଟ ଦେଖୁଛୁ, ବଢ଼ିଆ ସେ ସୁନ୍ଦର ସେ ସଜା ହେଇଛି, ଗଛପତ୍ର ସବୁ ଲାଗିଛି। ତାପରେ ଟଏଲେଟ୍ରେ ବି ସୁବିଧା ରହିଛି। ତା ସାଥିରେ ଆମର ସେଠି ବସିବା ପାଇଁ ବେଞ୍ଚ ବି ରହିଛି। ଆମର ସେଇଠି ବସିଥିଲୁ ଯେ ଆମର ଜଣେ ବାବାଙ୍କ ସାଥିରେ ଦେଖା ହେଇଗଲା। ସିଏ ଏମିତି ଦେଖିକିନା ଚିହ୍ନି ପାରିଲେ, କହିଲେ, ଆପଣ ଭୁବନେଶ୍ୱରରେ ଆସିଛନ୍ତି ନା? ଆମର କେଉଁଠି ସତ୍ସଙ୍ଗରେ ବୋଧେ ଯାଇଥିଲୁ। ତା ସକାଶେ ଆମର ଗାଁରେ ଯେତେବେଳେ ବାଲେଶ୍ୱରରେ ସତ୍ସଙ୍ଗ ହେଇଥିଲା, ସେଇଠି ତାଙ୍କ ସାଥିରେ ଦେଖା ହେଇଥିଲା। ତାପରେ ସେ ତାଙ୍କର ଫୋନ୍ ନମ୍ବର ଦେଲେ, କହିଲେ ଆପଣ ଯଦି ଆସୁଛନ୍ତି ତାହେଲେ ଭୁବନେଶ୍ୱର ଯେତେବେଳେ ଆମର ପ୍ରବଚନ ହେଉଛି, ସତ୍ସଙ୍ଗ ହେଉଛି, ଆସିବେ। ମୁଁ କହିଲି, ଆମେ ତ ଏବେ ରହୁନୁ, ବାଙ୍ଗଲୋର ପଳେଇ ଆସିଛୁ। ଯାହା ବି ହଉ, ମାନେ ଏମିତି କ'ଣ ଦେଖିକି ଗୋଟେ ଚିହ୍ନା ପରିଚିତ ଟିକେ ହେଇଗଲା ବେଳକୁ କଥା ହେଉଛୁ। ସେତେବେଳକୁ ଦେଖିଲା ବେଳକୁ କ'ଣ ନା ମାନେ ଆମର କଳସ ଯାତ୍ରା ଯାଉଛି। କୁଆଡ଼େ କ'ଣ କେମିତି ଯାଉଛି ଆମେ ତ ଆଉ ଏତେ ପଚାରି ନଥିଲୁ, କିନ୍ତୁ ଯାଇକିନା ସିଧା ଆମର ମାନେ କଳସ ଯାତ୍ରା ମାନେ ସେଇଠି ଧାଡ଼ିରେ ମୁଁ ଚାଲିଲି। ପୁଣି ଆମର ତ ଘୁରିକି ଆସିବାର ଅଛି ନା। କିନ୍ତୁ ମାନେ ଆଜି ଏମିତି ଗୋଟେ ମୁହୂର୍ତ୍ତ, ବହୁତ ସାରା ଜିନିଷ ଆମର ହେଇପାରିଲା। ଠାକୁର ଭଲରେ ଭଲରେ ଦର୍ଶନ ବି ହେଇପାରିଲେ। ତା ସକାଶେ ଆମର କଳସ ଯାତ୍ରା ବି ଦେଖିଲୁ। ପୁଣି ଫାଷ୍ଟ ଟାଇମ୍ କରିକି ଆମର ପଶ୍ଚିମ ଦ୍ୱାର ଦେଇକି ପଶିଲୁ। ମନ ଭିତରେ ଯେଉଁ ଭୟ ରଖିଛନ୍ତି, ଏମିତି ଆଉ ଭୟ ରଖନ୍ତୁନି। ହଁ, ଆଉ ଗୋଟେ ଭଲ ଜିନିଷ ହେଲା, ଆମେ ଏମିତି ଟାଇମ୍ରେ ଯାଇଥିଲୁ, ମାନେ ଅଭଡ଼ା ବି ପୁରା ପାଇଲୁ। ଏମିତି କ'ଣ ହୁଏ ନା, ଆମେ ପୁରା ସକାଳୁ ଯାଇଥାଉ, ଅଭଡ଼ା ପାଉ, କିନ୍ତୁ ଏଇଟା ଆମର ସାଙ୍ଗେ ସାଙ୍ଗେ ଆମର ଅଭଡ଼ା ବାହାରିଥିଲା। ଅଭଡ଼ା ପୁରା ମାନେ ପ୍ରସାଦ ପାଇଲୁ। ତା ସାଥିରେ ଆମର ବାହାରିକି ପୁଣି ଆସିଲୁ। ମୋର ଯେଉଁ ମନର କଳ୍ପନା ଥିଲା, ଆଶା ଥିଲା, ସେସବୁ ପୂରଣ ହେଇଗଲା। କିନ୍ତୁ ମଣିଷ ମାତ୍ରେକ ତାର ଆଶା ରହିଥାଏ ନା। ଇଏ ତ ଥରୁଟେ ପୂରଣ ହେଇଗଲା, ଆସିଲା ପରେ ପୁଣି ଆଉ ଥରେ ଜାଗ୍ରତ ହେଇଯିବ, ନାଇଁ ମୁଁ ଆଉ କେବେ ପୁଣି ପୁରୀ ଆସିବି, କାଳିଆ ଦର୍ଶନ କରିବି। ଆପଣମାନେ ଆସନ୍ତୁ, କାଳିଆ ଦର୍ଶନ କରନ୍ତୁ। ତା ସକାଶେ ଇଏ ହେଉଛି ଆମର ତ ଗୋଟେ ଧାମ ନା, ଶ୍ରୀକ୍ଷେତ୍ର ପୁରୀ। ଆପଣମାନେ ବି ଆସିବେ, ଦର୍ଶନ କରିବେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସେଇଠୁ ଆମର ଆସିଲୁ, ପୁଣି ଟ୍ରେନ୍ରେ ରିଟର୍ଣ୍ଣ କରିବୁ। ଆମର ଆସିଲା ବେଳକୁ ଲୋକାଲ୍ ଟ୍ରେନ୍ଟି ଥିଲା। ସେଇଠୁ ସାର୍ କହିଲେ, ଏଇଟା ଖୋର୍ଦ୍ଧା ପର୍ଯ୍ୟନ୍ତ ଯିବ, ତାପରେ ଦେଖିବା ଖୋର୍ଦ୍ଧାରୁ ଆମର ଆଉ କ'ଣ ଟ୍ରେନ୍ ନେଇକି ପଳେଇବୁ। ଆଉ ତେଣୁ ଆମର ଆସିକି ପହଞ୍ଚିଗଲୁ। ସାଥିରେ ତ ଅଛନ୍ତି, ଡର ବି ସେମିତି କିଛି ନାହିଁ। ଆଉ କ'ଣ ଆମର କାମ ଅଛି? ଆମେ ତ ଯାଇଛୁ ଭୁବନେଶ୍ୱର, ଏମିତି ତ ବୁଲାବୁଲି ହେବ, ଠାକୁର ଦର୍ଶନ ହେବ, ତା ସକାଶେ ଆଉ କିଛି କ'ଣ ସପିଂ ରହିଛି। ସେଇଠୁ ଆମର ଖୋର୍ଦ୍ଧାରେ ଯେତେବେଳେ ଓହ୍ଲେଇଲୁ, ଦେଖିଲୁ ଯେ ସେଠି ମାନେ ବହୁତ ଲେଟ୍ରେ ଟ୍ରେନ୍ ଅଛି। ଆମେ କହିଲୁ, କାହିଁକି ଏଇଠୁ ଆଉ ଟ୍ରେନ୍ରେ ଯିବୁ, ଏଇଠି କ'ଣ ନା ଆମର ଗାଡ଼ି ବୁକ୍ କରିଦେବୁ, ତାପରେ ଆମର ଯାଇ ଭୁବନେଶ୍ୱର ପହଞ୍ଚିଯିବୁ। ତାପରେ ଆମେ ସେଇଠି ଗାଡ଼ି ବୁକ୍ କଲୁ। କିନ୍ତୁ ଖୋର୍ଦ୍ଧା ଷ୍ଟେସନ କେବେ ମୁଁ ଦେଖିନଥିଲି, କାହିଁକିନା ଆମର ତ ଟ୍ରେନ୍ରେ ଗଲାବେଳେ ଭିତର ପଟେ ଦେଇକି ଟ୍ରାକ୍ରେ ଯାଉଛୁ, କିନ୍ତୁ ବାହାର ଷ୍ଟେସନକୁ ବାହାରିନୁ। ଯେତେବେଳେ ବାହାରକୁ ବାହାରିକି ଦେଖିଲି ନା, ଏତେ ସୁନ୍ଦର ଷ୍ଟେସନଟି, ମାନେ ଆଗରୁ କେବେ ଦେଖିନଥିଲି। ଫିର୍ ବି ଆମର ଅଳ୍ପ ସମୟ ଭିତରେ ଗାଡ଼ି ଆସିକି ପହଞ୍ଚିଗଲା। ଆମେ ଗାଡ଼ିରେ ବସିଲୁ, ଗଲୁ। ଏପଟ ସେପଟ ବି ଆହୁରି ବଢ଼ିଆ ସାରା ଜିନିଷ ସବୁ ରହିଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଇନେ ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଜୟ ଜଗନ୍ନାଥ।